ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପାଗ ଏମିତି ଦେଇଛି ପୁରା, ମାନେ ତୁମେ ଦେଖିଲେ ପାଗଳ ହେଇଯିବ। ଦେଖ, ଦେଖିପାରୁଛ ତ, ପୁରା ରାତି ସାରା ବର୍ଷା ହେଉଛି। ହେଲା, ରାତି ସାରା ବର୍ଷା ହେଉଛି, ମାନେ ଜମା ଛାଡ଼ୁନାହିଁ। ଏବେ କିଛି ସମୟ ଛାଡ଼ିଛି। ତ ସେ ତ ବର୍ଷା ତ ଲାଗି ରହୁଛି। ତ ଆମର ରୋଷେଇବାସ କାମ ବି ମଧ୍ୟ ଆରମ୍ଭ ହେଇଯାଇଛି ସାଙ୍ଗମାନେ। କ'ଣ କ'ଣ ଆଜି ରୋଷେଇ ହେଉଛି ଟିକେ ଦେଖିଦେବା ଚାଲ। ଏଇପଟେ ବସିଛି ଆମର ତରକାରୀ, ଗୋଟେ ଝୋଳ ତରକାରୀ, ଆଉ ଏପଟେ ଭାତ ବସିଛି। ଭାଇ, କରେଣ୍ଟ ନାହିଁ ବୋଲି ଭଲସେ ଦେଖେଇ ହେଉନାହିଁ, ତ କ'ଣ କରିବା, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ଏପଟେ ଆଳୁ ଆଉ ଭେଣ୍ଡି ମୁଁ କାଟିକି ରଖିଛି ଭଜା ଗୋଟେ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଆମର ରହିବ ସୋୟା ଚଙ୍କ୍ସ, ଆଉ ତ ଜିରା ପାଣି ଚିଆ ସିଡ଼୍ ଅଛି, ତା ସାଙ୍ଗକୁ ଗ୍ରୀନ୍ ଟି ପ୍ଲସ୍ ଅଣ୍ଡାରେ ଯେଉଁ ଆମେ କରିକି ଖାଇଥିଲୁ ସେଦିନ ପୋଚ୍। ଆଉ ଓଟ୍ସ ପାଇଁ ସେ ଯେଉଁ ମ୍ୟାଗି ମସଲାଟା ସେଇଟା ସରିଯାଇଛି, ତ ସେଥିପାଇଁ ଓଟ୍ସ ଆଜି ମାଇନସ୍। କ'ଣ କରିବା, ଆଡ଼ଜଷ୍ଟମେଣ୍ଟ ଟିକେ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ସତରେ ମାନେ ମୋତେ ନା ଆଜି ଅଫିସ୍ ଯିବା ପାଇଁ ଜମା ଇଚ୍ଛା ହେଉନି। ଆଜି ମୁଁ ବେଡ଼୍ରୁ କେତେ କଷ୍ଟରେ ଉଠିଛି ସେଇଟା ମୁଁ ଜାଣିଛି। ଏଇଭଳିଆ ପାଗ ଦେଉଥିବ, ବ୍ଲାଙ୍କେଟ୍ ଭିତରେ ଘୋଡ଼ିକି ଶୋଇଥିବ, ସେ ଯେଉଁ ମଜା। ହଁ, ଆଜି ଗୋଟେ କଥା ମୁଁ ସମସ୍ତଙ୍କୁ କହିବି ସାଙ୍ଗମାନେ, ଯେ ମୋ ଚ୍ୟାନେଲରେ ନା ଆପଣ ଖାଲି ମାନେ ଡେଲି ଲାଇଫ୍ ଷ୍ଟାଇଲ୍ର ଭ୍ଲଗ୍ ନୁହଁ, ତା ସାଙ୍ଗକୁ ସିଟି ମାରିଦେଉଛି, ମାନେ କଥାଟା ମାନେ ଡିଷ୍ଟର୍ବ ହେଇଯାଉଛି। ତ ଡେଲି ଲାଇଫ୍ ଷ୍ଟାଇଲ୍ ଭ୍ଲଗ୍ ସହିତ ଯେଉଁ ମୋର ଯାହା ବି କିଛି ଗୁଡ଼ା କଥା ନା, ଛୋଟ ମୋଟ କଥା, ସେଇଗୁଡ଼ା ବି ଧ୍ୟାନ ଦେଇକି ଶୁଣିବେ। ହେଲା, ମେ ବି ଏଇ କଥା ଦ୍ୱାରା ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେଇଯାଇପାରେ। ହେଲା, ତ ଛୋଟ ଛୋଟ କଥା ବି ଟିକେ ଧ୍ୟାନ ଦେଇକି ଶୁଣିବେ, କାହିଁକିନା ମୁଁ ଭିଡ଼ିଓରେ ପ୍ରାୟତଃ ଯେଉଁ କଥା ଗୁଡ଼ା କୁହେ ନା, ମାନେ ଟ୍ରୁ ଲାଇଫ୍ ଉପରେ ହେଲା, ମାନେ ଆମେ ଯେଉଁ ଭଳିଆ ଭାବୁନା, ସେ ଖାଲି ଭାବନା ରାଇଜରେ ଆମେ ଯେଉଁ ଲାଇଫ୍ଟାକୁ ଭାବୁ ସେଭଳିଆ କଥା କୁହେନି ମୁଁ। ଯେଉଁଟା ଆକ୍ଚୁଆଲି ଲାଇଫ୍ ଚାଲିଛି, ମୋ ଏକ୍ସପିରିଏନ୍ସରୁ ମୁଁ କୁହେ ବେଳେବେଳେ ଗୋଟେ କଥା, ଗୋଟେ ଗୋଟେ କଥା। ତ ସେଇଟାକୁ ଫଲୋ କରିବେ, ନିହାତି କିଛି ନା କିଛି ଗୋଟେ ହାସଲ କରିବେ ଆପଣ, କନଫର୍ମ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମାନେ ମୁଁ ଆପଣମାନଙ୍କୁ ସବୁବେଳେ କୁହେ ନା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଇଏ ସିଏ। ବାକି ଗୋଟେ କଥା ଜାଣିଛନ୍ତି, ସତ କଥା ହେଲା ଯେ ମୋ ଏକ୍ସପେକ୍ଟେସନ୍ ଅନୁସାରେ ଭଲ ପାଇବା ଆସୁନି, ବଟ୍ ଯେତିକି ବି ଭଲ ପାଇବା ଦେଉଛନ୍ତି ଯେଉଁମାନେ, ତାଙ୍କୁ ପୁରା ଦିଲ ସେ ଧନ୍ୟବାଦ ସତରେ। ମାନେ ଆମେ ହେଲୁ ଛୋଟ ମୋଟ ୟୁଟ୍ୟୁବର, ଆମେ ମାନେ କ'ଣ ଅଧଘଣ୍ଟାକୁ ଥରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ଦେଇକି ଦେଖୁଥାଉ, ଭିଡ଼ିଓଟା ଭାଇରାଲ୍ ପଳେଇଲା କି, ଭିଡ଼ିଓଟା କ'ଣ ହେଲା, କେତେ କ'ଣ ଭ୍ୟୁ ଗଲା, କେତେ କ'ଣ ଲାଇକ୍ ଆସିଲା, କ'ଣ କ'ଣ କିଏ କମେଣ୍ଟ ଦେଇଛନ୍ତି। ଏଇଟା ମୁଁ ନୁହଁ, ଯେତିକି ବି ଛୋଟ ଛୋଟ କ୍ରିଏଟର୍ ଅଛନ୍ତି ସବୁ ସମସ୍ତଙ୍କର ମାନେ ଏଇ ଜିନିଷଟା କମନ୍। ତ ଛାଡ଼ ସେ କଥା, ରୋ ଟିକେ ରୋ। ହଁ, କ୍ୟାମେରାଟା କ୍ଲିନ୍ ହେଇଗଲା। ଆମର ଏପଟେ ଇଏ ରେଡ଼ି, ଝୋଳ ତରକାରୀ ପୁରା ମାନେ ପ୍ରେସର କୁକରରେ ସିଟି ମାରିକି ପୁରା ରେଡ଼ି। ତ ଏବେ ଆମେ କ'ଣ କରିବୁ, ଅଣ୍ଡାରେ ଆମେ ଯେଉଁଟା କରୁ ସେଇଟା ଟିକେ କରିଦେବୁ, କାହିଁକିନା ସୋୟାବିନ୍ଟା ବତୁରେଇଛୁ, ଆଉ ଟିକେ ବତୁରି ଯାଉ। ଅଣ୍ଡାଟା ହେଇସାରିଲା ପରେ ସିଏ ବି ଠିକ୍ଠାକ୍ ବତୁରି ଯାଇଥିବ, ତାପରେ ଅଣ୍ଡାକୁ ବି ନା ଆମର ଏଇ ସୋୟାବିନ୍କୁ ବି ବନେଇବୁ। ପ୍ରଥମେ ଅଣ୍ଡାକୁ ବନେଇଦେବା। ମାନେ ଅଣ୍ଡା ଗୋଟେ ଏମିତି ସୁକୁମାରୀ ଜିନିଷ, ମୋ ହାତରୁ ମାନେ ଟିକେ ମାନେ ବହୁତ କମ୍ ଉଞ୍ଚାରୁ ଖସି ପଡ଼ିଲା, ଫାଟିଗଲା। ଦେଖାଯାଉଛି ନା କାଇଁ ମ? ହଁ, ହେଲା, ବହୁତ ସୁକୁମାରୀ ଜିନିଷ ଏଗୁଡ଼ା। ରୁହ, ମୁଁ ଟିକେ ବନେଇ ସାରେ, ତାପରେ ଦେଖାଉଛି। ଦେଖ, ଅଣ୍ଡା ଆମର ଚାଲିଛି ଏପଟେ, ତିନିଟା ଅଣ୍ଡାରେ ଆଜି କରାହେଇଛି। ଏବେ ଆମର ସୋୟାବିନ୍ ଚାଲିଛି ସାଙ୍ଗମାନେ। ସୋୟାବିନ୍କୁ ଟିକେ ଲୁଣ ଟିକେ ହଳଦୀ ଦେଇକି ଟିକେ ଫ୍ରାଏ କରିଦେଲା ଭଳିଆ କରିଦେଲେ ହେଇଗଲା ଆମର। ଭାଇ, ଆଜି ପୁରା ରୋଷେଇ ଜୋରଦାର ଚାଲିଛି। ଦେଖ ହେଲା, ଏପଟେ ଗୋଟେ ତରକାରୀ ଚାଲିଛି, ଏପଟେ ଗୋଟେ ତରକାରୀ ଚାଲିଛି। ହେଲା, ମାନେ ଆଜି ମୁଡ୍ ଅଲଗା ପ୍ରକାର, ଆଜି ମୁଡ୍ ଖାଲି ରୋଷେଇ କରିବା ମୁଡ୍ ହେଲା। ତ ଆମର ସବୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ରେଡ଼ି ହେଇଗଲାଣି ଭାଇ। ଦେଖ ଭାଇ, ଏଠି ବ୍ରେକଫାଷ୍ଟ ସବୁ ରେଡ଼ି ହେଇଗଲାଣି। ମୁଁ ଖାଲି ଏଇଟା ସାରି ଦେଇକି ଖାଲି ଛୁଙ୍କଟା ମାରିଦେବି, ଭଜାଟା ଆଉ ଟିକେ ସିଝିବ, ତାପରେ ଯିବା ଖାଇଦେଇକି ବ୍ରେକଫାଷ୍ଟ କରିବା, ନହେଲେ ଗାଧେଇକି ବ୍ରେକଫାଷ୍ଟ କରିବା।
ସରି, ଖାଇ ଦେଇକି ବ୍ରେକଫାଷ୍ଟ କରିବା, ଗାଧେଇକି ବ୍ରେକଫାଷ୍ଟ କରିବା ହେଲା। ତ ଏପଟେ ମୋ ରୋଷେଇଟା ଆଗେ ସରିଯାଉ। ଏବେ କ୍ଲିନ୍ ଆମେ କରିଦେଇଛୁ ରୋଷେଇବାସ ସାରିକି। ଏପଟେ ଝୋଳ ତରକାରୀ ଗୋଟେ, ଭଜା ଆଉ ଭାତ। ଭାଇ, କିଏ କହିଲା ମାନେ ବ୍ୟାଚଲର ମାନଙ୍କର କାମ ନଥାଏ? ଯେଉଁମାନେ ନିଜେ ରୋଷେଇ କରି ଖାଆନ୍ତି, ସେମାନଙ୍କର ବହୁତ କାମ, ତମେ ବିଶ୍ୱାସ କରିବନି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଏବେ ପଳେଇବା ଗାଧେଇବା ପାଇଁ। ଗାଧେଇ ଆସିକି ଆମର ବ୍ରେକଫାଷ୍ଟ କରିବା, ଦେନ୍ ଅଫିସ୍ ବାହାରିବା। ଆଉ ସମୟ ନାହିଁ, ବହୁତ କମ୍। ସାଙ୍ଗମାନେ, ଭାଇ ତମର ଏବେ ଅଫିସ୍ ପାଇଁ ରେଡ଼ି। ଆଉ କ'ଣ କ'ଣ ବ୍ରେକଫାଷ୍ଟ ଅଛି ଆଗେ ଦେଖିଦେବା। ଆମର ସୋୟା ଚଙ୍କ୍ସ ଆଉ ଅଣ୍ଡା ପଚ୍, ଏପଟେ ରହିଲା ତ ଜିରା ପାଣି, ଚିଆ ସିଡ୍, ଗ୍ରୀନ୍ ଟି, ବାସ୍। ସାଙ୍ଗମାନେ, ଆଉ ଡେରି କରିବାନି, ଏବେ ଆମେ ବ୍ରେକଫାଷ୍ଟ କରିଦେବୁ, କରିଦେଇକି ଅଫିସ୍ ବାହାରିବୁ, ଲେଟ୍ ହେଇଗଲାଣି ଟିକେ। ତ ଇଏ ରହିଲା ଆମର ଚିଆ ସିଡ୍। ଏଇଟା ରହିଲା ଆମର ଜିରା ପାଣି, ଏ ରହିଲା ଆମର ସୋୟା ଚଙ୍କ୍ସ। ହେଲ୍ଦି ଖାଅ, ହେଲ୍ଦି ରୁହ। ଅଣ୍ଡା ପଚ୍, ଗ୍ରୀନ୍ ଟି। ଜବରଦସ୍ତ କମ୍ବିନେସନ୍, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆଉ ଡେରି ନକରି ଆମେ ଏବେ ବ୍ରେକଫାଷ୍ଟ ପୁରା ସାରିଦେବା, ସାରିଦେଇକି ଅଫିସ୍ ପାଇଁ ବାହାରିବା। ଆଉ ଆସିଲେ ଏକାବେଳେ କଥା ହେବା, କାହିଁକିନା ଫୋନ୍ ନେବାର ନାହିଁ ମୋର। ବର୍ଷା, ମୁଁ ତ ବର୍ଷା ଦିନେ ଫୋନ୍ ନିଏନି ଅଫିସକୁ, କାହିଁକିନା ଗୋଟେ ଫୋନ୍ ମୋର ଯାଇଛି ଏମିତି ଅଲରେଡ଼ି, ମୁଁ କହିସାରିଛି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ତ ଏଇଠି ରହିଲି ସାଙ୍ଗମାନେ, ଏକାବେଳେ ଅଫିସରୁ ଆସିଲେ ଦେଖା ହେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଅଫିସରୁ ଆସି ପହଞ୍ଚିଗଲି। ଓହୋ, ଭାଗ୍ୟ ଭଲ ବାଟରେ ବର୍ଷା ହେଲାନି, ମୁଁ ରେନକୋଟ୍ ବି ନେଇନଥିଲି। ତ ଏବେ ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଲଞ୍ଚ। ବହୁତ ଜୋର ଭୋକ କଲାଣି ମୁଁ। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇସାରି ଏବେ ଖାଇବା ବାଢ଼ି ଆଣିଛି, ବସି ବି ଗଲିଣି ଖାଇବା ପାଇଁ। ଦେଖିଦେବା କ'ଣ କ'ଣ ଅଛି ଆଜି ଖାଇବାରେ। ଏପଟେ ରହିଲା ଆମର ଭାତ, ଏପଟେ ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ଏଇଟା ଆଳୁ ବାଇଗଣ ଟମାଟର ଗୋଟେ ମାନେ ଭେଜ୍ ତରକାରୀ ଗୋଟେ, ଝୋଳଟା ଗୋଟେ। ଏଇଟା ଅତି ଘାଣ୍ଟିଆ ଟାଇପ୍ର ଟିକେ ହେଇଗଲା ତରକାରୀଟା, କାହିଁକିନା ଅଧିକା ମୁଁ ସିଟି ମାରିଦେଲି ପ୍ରେସର କୁକର୍ରେ। ତ ଏବେ ଡେରି ନକରି ଟେଷ୍ଟ କରିବା। ଆଳୁ ଗୋଟେ, ଓହୋ, ଭଜା ଟିକେ ମିଶାଇ ଦେବ, ବାସ୍। ଶାନ୍ତି। ତ ଫ୍ରେଣ୍ଡସ୍, ଭୋକ ଭାରି ଜୋର, ମୁଁ ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କଲି, ଆଉ ଭିଡ଼ିଓ ବନେଇବନି। ତ ଆଜି ପାଇଁ ଏତିକି, ପୁଣି କାଲି ଆଉ ଥରେ ଦେଖାହେବୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯେମିତି ସପୋର୍ଟ କରୁଛନ୍ତି ସେମିତି କରୁଥାନ୍ତୁ। Till then take care, bye bye, love you all. ତ ଜୟ ଜଗନ୍ନାଥ।